ଜେଆରସି ପରାମର୍ଶଦାତାଙ୍କ ପାଇଁ ୩ ଦିନିଆ ତାଲିମ କାର୍ଯ୍ୟକ୍ରମ ଉଦ୍ଯାପିତ। ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ଏବଂ ଗଜପତି ଜିଲ୍ଲା ଶିକ୍ଷାଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ଅପ୍ରଶିକ୍ଷିତ ଜେଆରସି ପରାମର୍ଶଦାତାଙ୍କ ପାଇଁ ରାଜ୍ୟସ୍ତରୀୟ ୩ ଦିନିଆ ତାଲିମ କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। ଏହି ୩ ଦିନିଆ ତାଲିମ କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ାଠାରେ ଥିବା ଟାଗୋର ମେମୋରିଆଲ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା।
ଆମର Indian Red Cross Odisha State Branch ତରଫରୁ ଗଜପତି ଜିଲ୍ଲାରେ State Level Untrained Counsellor Training Camp ଦୀର୍ଘ ୩ ଦିନ ଧରି ଟିଏମ୍ ହାଇସ୍କୁଲ ଉପଲଡ଼ା, ଗୋସାଣୀ ବ୍ଲକରେ ଅନୁଷ୍ଠିତ ହେଲା। ପ୍ରାୟ ଆମ ଜିଲ୍ଲାରୁ 60 ଜଣ କାଉନସିଲର ଏଠାରେ ଟ୍ରେନିଂ ନେଲେ, ଯେଉଁମାନେ କି ସେମାନେ ଏଠାରୁ ଗଲା ପରେ ବିଦ୍ୟାଳୟ ସ୍ତରରେ ସେମାନେ କିଭଳି ଭାବରେ ବିଦ୍ୟାଳୟରେ ୟୁନିଟ୍ ଖୋଲିବେ, ବିଦ୍ୟାଳୟ ସ୍ତରରେ, ଗ୍ରାଉଣ୍ଡ ସ୍ତରରେ ସେମାନେ ଜେଆରସିକୁ ଆକ୍ଟିଭ କରିବେ, ଜେଆରସିର ଯାହା ଯାହା ଟ୍ରେନିଂ ଏଠାରେ ଦିଆଗଲା, ଯେମିତି ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ କୁହନ୍ତୁ, ପ୍ରାଥମିକ ଚିକିତ୍ସା କୁହନ୍ତୁ ବା ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ କଥା କୁହନ୍ତୁ, ବ୍ଲଡ଼ ଡୋନେସନ୍ କଥା କୁହନ୍ତୁ ବା ଆପଣଙ୍କର ଫାଷ୍ଟ ଏଡ୍ କଥା କୁହନ୍ତୁ, ଏ ସବୁ ବିଷୟରେ ଆମର ଦକ୍ଷ ଆର୍ପି ମାନେ ଆଜି ଟ୍ରେନିଂ ଦେଲେ। ସେମାନେ ଯାଇ ବିଦ୍ୟାଳୟ ସ୍ତରରେ କିଭଳି ଭାବରେ ଏହାକୁ ଇମ୍ପ୍ଲିମେଣ୍ଟ କରିବେ, ଆଜିର ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସାର୍, ଜିଲ୍ଲାରେ 60 ଜଣ କାଉନସିଲର ବା 60 ଜଣ ପରାମର୍ଶଦାତା ଏଠାରେ ଟ୍ରେନିଂ ନେଇଥିଲେ। ଦୀର୍ଘ ୩ ଦିନ ଧରି ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ଏହି ଟ୍ରେନିଂଟି ଆୟୋଜିତ ହୋଇଥିଲା। ଏହି ଟ୍ରେନିଂରେ ସେମାନେ 28 ତାରିଖ, 29 ତାରିଖ ଏବଂ 30 ତାରିଖ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଏଠାରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା।
ଉଦ୍ଘାଟନୀ ଏବଂ ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଏ ରବିକୁମାର, ସ୍ଥାନୀୟ ସମିତି ସଭ୍ୟ ବି ଧନଞ୍ଜୟଲୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜେଆରସିର ସମ୍ପାଦକ ସିଦ୍ଧାର୍ଥ ଶଙ୍କର ପାଠୀ, ଯୁଗ୍ମ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଳ ସାଧନ କର୍ମୀ ଭାବେ ସଞ୍ଜୀବ କୁମାର ଦାସ, ୱାଇ ଧର୍ମାରାव, ସୁଭାଷ ଚନ୍ଦ୍ର ବିଷୋୟୀ, ମୁକ୍ତିକାନ୍ତ ମଲ୍ଲିକ, ପ୍ରହ୍ଲାଦ ଶିଆଳି, ଦେବଦାସ ତାମରାପୁ, ପଞ୍ଚାନନ ପାଣିଗ୍ରାହୀ, ନୀତେଶ ଲେଙ୍କା ପ୍ରମୁଖ ପ୍ରାୟ 60ରୁ ଉର୍ଦ୍ଧ୍ୱ ଜେଆରସି କାଉନସିଲରମାନଙ୍କୁ ସଡ଼କ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା, ପ୍ରାଥମିକ ଚିକିତ୍ସା, ରକ୍ତଦାନ, ବିଦ୍ୟାଳୟ ସୁରକ୍ଷା, ସ୍ୱଚ୍ଛ ଭାରତ, ଯୋଗ, ଜଳବାୟୁ ପରିବର୍ତ୍ତନ ପ୍ରଭୃତି ଉପରେ ତାଲିମ ପ୍ରଦାନ କରିଥିଲେ। ଏହି ଅବସରରେ ଜନସଚେତନତା ପାଇଁ ଏକ ଶୋଭାଯାତ୍ରା ବାହାରି ଉପଲଡ଼ା ଗ୍ରାମରୁ 7 ମାଇଲ ଛକ ପର୍ଯ୍ୟନ୍ତ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଟାଗୋର ମେମୋରିଆଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ବୃନ୍ଦାବନ ରାଓ ଓ ସମସ୍ତ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
Rampolu, District Science Supervisor from District Education Office, Gajapati. ଆଜି ସ୍ଥାନୀୟ ଟିଏମ୍ ହାଇସ୍କୁଲ ଉପଲଡ଼ାରେ 3 ଦିନ ଧରି, ମାନେ 29/3/2025ରୁ 31/3/2025 ଯାଏଁ ଆମର ଜୁନିୟର ରେଡ୍ କ୍ରସ୍ ଅନଟ୍ରେନ୍ଡ କାଉନସିଲର ମାନଙ୍କର 3 ଦିନିଆ ଟ୍ରେନିଂ କ୍ୟାମ୍ପ ଗୋଟେ ହେଇଥିଲା। ସେ ଟ୍ରେନିଂ ପାଇଁ ମୁଁ ଆଜି ଭ୍ୟାଲିଡେଟରୀ ଫଙ୍କସନ୍ ଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆଜି ଏହି ଭ୍ୟାଲିଡେଟରୀ ଫଙ୍କସନ୍କୁ ମୁଁ ଉପସ୍ଥିତ ଥିଲି। ଆଜି ମୁଁ ଦେଖିଲି ଏଇ 3 ଦିନିଆ ପ୍ରୋଗ୍ରାମ୍ ସକ୍ସେସ୍ ହେଇଛି। ଟୋଟାଲ୍ ଆମର 60 ଜଣ ପାର୍ଟିସିପେଣ୍ଟ ସେଠି ଟ୍ରେନିଂ ନେଇଛନ୍ତି। ଅନଟ୍ରେନ୍ଡ ଜୁନିୟର ରେଡ୍ କ୍ରସ୍ କାଉନସିଲର ମାନେ ଟ୍ରେନିଂ ନେଇଛନ୍ତି। ଆଠ ଜଣ ଆର୍ ପି ରିସୋର୍ସ ପର୍ସନ୍ ଥିଲେ, ସେମାନେ ଷ୍ଟେଟ୍ ଲେଭେଲରୁ ଟ୍ରେନିଂ ନେଇକି ଆସିଛନ୍ତି। ଏହି 60 ଜଣଙ୍କୁ ଟ୍ରେନିଂ ପ୍ରଶିକ୍ଷଣ ଦେଇଛନ୍ତି, ଟ୍ରେନିଂ କରାଇଛନ୍ତି। ସେମାନେ ତାଙ୍କ ତାଙ୍କ ନିଜ ନିଜ ସ୍କୁଲ ଯାଇକି ସେଠି ଜୁନିୟର ରେଡ୍ କ୍ରସ୍ ଟିମ୍ ଖୋଲିବେ। ତାହିଁରେ ବିଭିନ୍ନ ପ୍ରକାର ଅଛି, ତାଙ୍କର ସିଲେବସ୍ ପଢ଼େଇଛନ୍ତି, ମାନେ ଶିଖିଛନ୍ତି, ମାନେ ହେଲ୍ଥ, ଫ୍ରେଣ୍ଡସିପ୍ ଏବଂ ଆମର ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କେମିତି କରିବେ, ତାପରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏମର୍ଜେନ୍ସିରେ କେମିତି ସହଯୋଗ କରିବେ, ମାନେ ଏସବୁ ଏ ଟ୍ରେନିଂ ଦିଆଯାଇଛି। ଏବେ ବର୍ତ୍ତମାନ ଆମର ଗଜପତି ଜିଲ୍ଲାରେ ବିଭିନ୍ନ ସ୍କୁଲ ସ୍ତରରେ ଏଇଟା ଇମ୍ପ୍ଲିମେଣ୍ଟ କରାଯିବ। ଧନ୍ୟବାଦ।
ଆସିଷ୍ଟାଣ୍ଟ ଟିଚର ଅଫ୍ ଉନ୍ନତ ଉଚ୍ଚ ବିଦ୍ୟାଳୟ ଗଙ୍ଗାବାଡ଼। 60 ମେମ୍ବର୍ସ ଯେଉଁ ଅନଟ୍ରେନିଂ ଦ କାଉନସିଲର ମାନଙ୍କ ଯେଉଁ ଟ୍ରେନିଂ ଥିଲା ଉପଲାଡ଼ା ସ୍କୁଲରେ, ସେଥିରେ ଆମେ ବହୁତ କିଛି ଜିନିଷ ଏଇ 3 ଦିନ ଭିତରେ ଶିଖିଥିଲୁ। ଫୋରମୋଷ୍ଟ ଥିଲା the history of the JRC. Actually JRC କ'ଣ ପାଇଁ ଆମକୁ ଦରକାର, ସେସବୁ ଆମେ ଶିଖିଲୁ। ଆଉ ଥିଲା ଆମର ଫାର୍ଷ୍ଟ ଏଡ୍, ଯାହାକି ଆମର ନିତାନ୍ତ ଆବଶ୍ୟକ। ଷ୍ଟୁଡେଣ୍ଟମାନଙ୍କୁ ଆମେ ଶିଖେଇବାକୁ ସେଇଟା ପଡ଼ିବ, ଯେଉଁଟାକି ଆମେ ଏଠି ଶିଖେଇଲୁ। ଆର୍ପି ମାନେ ଆମକୁ ବହୁତ ସୁଚାରୁ ରୂପରେ ସେଇଟା ଆମକୁ ଶିଖେଇଛନ୍ତି। ଆଉ ତା ସହିତ school management, school safety, fire and safety, ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ଡିଜିଜେସ୍, ତାକୁ କେମିତି ଆମେ ସବୁ ପିଲାଙ୍କ ଲେଭେଲରେ ଆମେ କେମିତି ଆୱାରନେସ୍ କରିବୁ ଆଉ ପିଲାମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଓ ବିଶ୍ୱ ବନ୍ଧୁତାର ବାର୍ତ୍ତା ଆମେ ତାକୁ ପହଞ୍ଚାଇ ପାରିବୁ। ଏଜ୍ ଏ ଜୁନିୟର କାଉନସିଲର, ଏଇଟା ଏଜ୍ ଏ କାଉନସିଲର ଆମର ଗୋଟେ ବହୁତ ବଡ଼ କର୍ତ୍ତବ୍ୟ ରହୁଛି ଯେ ପିଲାମାନଙ୍କୁ ମଧ୍ୟ ଆମେ ସ୍ୱାସ୍ଥ୍ୟ ସେବା, ବିଶ୍ୱ ବନ୍ଧୁତାର ବାର୍ତ୍ତା କେମିତି ତାଙ୍କୁ ଶିଖାଇ ପାରିବୁ। ତା ସହିତ ସେମାନଙ୍କୁ ବିଦ୍ୟାଳୟ ସ୍ତରରେ ସ୍କୁଲକୁ କେମିତି ନିଟ୍ ଆଉ କ୍ଲିନ୍ ରଖାଯିବ ଆଉ ବିଭିନ୍ନ ପ୍ରକାର ସ୍କୁଲ ମ୍ୟାନେଜମେଣ୍ଟ କେମିତି କରାଯିବ। ଏଜ୍ ଆମେ କେବଳ ଟିଚର ହେଇକି 10ଟା 4ଟା ମାନେ ସେ ମନୋବୃତ୍ତି ରଖିବୁ ନାହିଁ। ଆମେ ଗୋଟେ ନିସ୍ୱାର୍ଥପର ମନୋଭାବ ହେଇକି କେମିତି ଗୋଟେ ଆଗାମୀ ସମାଜକୁ ଆମେ ଆଦର୍ଶ ହେଇ ଗଢ଼ିପାରିବୁ, ସେଇଟା ଆମେ ଏଇଠି ଶିଖିଲୁ। ଆରପି ମାନେ ବହୁତ ସୁଦକ୍ଷ ଭାବରେ ଆଉ ସୁଶୀଳ ଭାବରେ ଆମକୁ, skillful RPs we have in Gajapati district, that what we learn today is, and many more things ଆମେ ଏଇଠି ଶିଖିଛୁ। ପ୍ରଥମ କଥା ପେସେନ୍ସ ରଖିବା ଦରକାର। ଯେମିତିକି ଆମେ ଏବେ ଆମର ଗଜପତିର ବହୁତ ଆରପି ସାର୍ ମାନେ ଯାଇକି ଷ୍ଟେଟ୍ ଲେଭେଲରେ ବହୁତ ପୁରସ୍କାର ବି ପାଇକି ଆସିଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଇନ୍ସପିରେସନ୍ ହେବ। ନିଶ୍ଚିତ ଭାବରେ ଆମେ ଏହାକୁ ଆମ ସ୍କୁଲ ଲେଭେଲରେ ଇମ୍ପ୍ଲିମେଣ୍ଟେସନ୍ କରିବୁ ବୋଲି ଆମେ ପ୍ରତିଜ୍ଞାବଦ୍ଧ ଅଛୁ। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।